ଧନ୍ୟବାଦ। ଆଜି ଅଟୋନମସ୍ କଲେଜ ଖରିଆରର +3 ଏବଂ ପିଜିର ରେଜଲ୍ଟ ପବ୍ଲିକେସନ୍ ହେଇଛି। 36 ଦିନ ଭିତରେ ଏକ୍ଜାମିନେସନ୍ ରେଜଲ୍ଟଟା ପବ୍ଲିକେସନ୍ ହେଲା, ରେକର୍ଡ଼ ଟାଇମ୍ରେ ହେଲା। ଧନ୍ୟବାଦ ଦେବି, ସାଧୁବାଦ ଦେବି କଣ୍ଟ୍ରୋଲର ଶ୍ରୀ ସୁନୀଲ ପାଢ଼ୀ ଏକଦମ ଏବଂ ତାଙ୍କ ଟିମ୍କୁ। ଆଉ ଜେନେରାଲି ଆମର ଯେଉଁ ପରସେଣ୍ଟେଜ୍ ଅଫ୍ ପାସ୍ ଅଛି, ଜେନେରାଲି ଆର୍ଟ୍ସରେ ଅଛି ଆମର, ଆର୍ଟ୍ସ ୟୁଜିରେ ଅଛି 75.9%, ସାଇନ୍ସରେ ଅଛି 75.6%, କମର୍ସରେ ଅଛି 65.9%। ଆଉ ଏଥର overall pass percentage is 74.7%। ପିଜିର ରେଜଲ୍ଟ ବହୁତ ବଢ଼ିଆ ହେଇଛି। ଆମର କେମିଷ୍ଟ୍ରିରେ ଅଛି 96%, Hindi 100%, political science 100% ଏବଂ ଓଡ଼ିଆ 100% and average is 98.75% ପିଜିର ରେଜଲ୍ଟ। ଆଉ ସକ୍ସେସ୍ ରେଟ୍ଟା ଜେନେରାଲି ଆମେ ଗୋଟେ କମ୍ପାରେଟିଭ୍ ଷ୍ଟେଟମେଣ୍ଟ ତିଆରି କରୁଛୁ। ଆର୍ଟ୍ସରେ male 73.3%, female 79.001%। ସାଇନ୍ସରେ ଅଛନ୍ତି ମେଲ୍ର 76, ଫିମେଲ୍ 75। କମର୍ସରେ ଅଛନ୍ତି 62.5 male, 75% female. And I wish all the best to all the students for a bright future. Thank you very much.
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆପଣମାନେ ଆସିଲେ କଭରେଜ କରିବା ପାଇଁ। ଆଜି ଆମ ପାଇଁ ଖୁସିର କଥା ଯେ ଖୁବ୍ କମ୍ ସମୟରେ ଅଧ୍ୟକ୍ଷ ମହୋଦୟଙ୍କର ସହଯୋଗ ଏବଂ ମୋର +3ର ସମସ୍ତ ସହକର୍ମୀ, ଡେପୁଟି କଣ୍ଟ୍ରୋଲର ରାଜକୁମାର ରତେ, ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଶୁଭେନ୍ଦୁ ନିଆଲ, ପ୍ରୋଗ୍ରାମର ସୂର୍ଯ୍ୟକାନ୍ତ ଠାକୁର, ଡିଇଓ ମୋହିତ ମୋହନ ଅଦା ଏବଂ ଅନ୍ୟତମ କର୍ମଚାରୀ ଶ୍ରୀଯୁକ୍ତ ରାଜକିଶୋର ତମ୍ବା, ଏ ସମସ୍ତେ ମୋତେ ସହଯୋଗ କଲେ ଏବଂ ଅତି କମ୍ ସମୟରେ ଆମେ ପରୀକ୍ଷା ଫଳ ପ୍ରକାଶ କରିଛୁ। ଅଧ୍ୟକ୍ଷ ମହୋଦୟ ସବୁ କହିସାରିଛନ୍ତି, କେବଳ ମୁଁ ତିନିଟି ବିନ୍ଦୁ ଉପରେ କହିବି। ଏ ବର୍ଷ 2025 ମସିହା ବେଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି କମର୍ସର ରିୟା ସାହୁ, ଯିଏକି 9.28 ରଖି ଗୌରବାନ୍ୱିତ କରିଛନ୍ତି ମହାବିଦ୍ୟାଳୟକୁ। ଆର୍ଟ୍ସର ବେଷ୍ଟ ଗ୍ରାଜୁଏଟ୍ ହେଲେ ହିମାଲୟ ଶବର, 8.81 ପାଇଛନ୍ତି। ସାଇନ୍ସର ବେଷ୍ଟ ଗ୍ରାଜୁଏଟ୍ ଗୁଡ୍ଡି ମେହେର, ଜୁଲୋଜି ଡିପାର୍ଟମେଣ୍ଟର 9.19 ଏବଂ ହିମାଲୟ ଶବର ଯେଉଁ ଆର୍ଟ୍ସର ହେଇଛନ୍ତି, ସେ ହେଉଛନ୍ତି ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ ସାଇନ୍ସର। ଆପଣମାନଙ୍କୁ ପୁଣି ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।